Hi friends, welcome to our channel Jingi World. ଆଜି ଦେଖନ୍ତୁ, କାଙ୍କଡ଼ର ଏକ ନୂଆ ରେସିପି ଆମେ ବନାଇବାକୁ ଯାଉଛନ୍ତି। ତାହେଲେ ଚାଲନ୍ତୁ ଦେଖିନିଅନ୍ତୁ ଡିଟେଲ୍ ପ୍ରୋସେସ୍, ଆମେ କିପରି ଏହାକୁ ବନାଇବା। ଏବେ ଦେଖନ୍ତୁ, କାଙ୍କଡ଼କୁ ଏଇଭଳି ଭାବେ ଆପଣ କାଟି ନେବେ, ବେଶୀ ଛୋଟ ମଧ୍ୟ କରିବେ ନାହିଁ। ଏବେ ଦେଖନ୍ତୁ, ମୁଁ କାଙ୍କଡ଼କୁ ଭଲ ଭାବେ ପାଣି କିଛି ଦେଇ ଧୋଇ ନେବି। ଏବେ ଏହାକୁ ମୁଁ ପ୍ରେସର କୁକର୍ ଦେଇ ସିଝାଇ ନେବି। ଆପଣ ମନେ ରଖନ୍ତୁ, ଏଠି ବେଶୀ କାଙ୍କଡ଼କୁ ସିଝାଇବେ ନାହିଁ, କେବଳ ମାତ୍ର ଗୋଟିଏ ହ୍ୱିସିଲ୍ ଦେଇ ସିଝାଇବେ, କାରଣ ବେଶୀ ସିଝିଗଲେ ଏହା ବିଲକୁଲ ବି ଭଲ ଲାଗିବନି। ଏଥିରେ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଏବେ ଦେଖନ୍ତୁ, ଏଇଠି ମୁଁ କିଛି ଲୁଣ ପକାଇ ନେଇଛି ଏବଂ ଏବେ ଏହାକୁ ବର୍ଣ୍ଣର ଲଗାଇ ବସାଇ ନେଉଛି। ଏବେ ଦେଖନ୍ତୁ, ମୁଁ ଏଥିପାଇଁ କ'ଣ କ'ଣ ସବୁ ମସଲା ଗୁଡ଼ିକ ନେଇଛି। ଏଇଠି ମୁଁ ଗୋଟେ ଚାମଚ ଜିରା ନେଇଛି। ଆଉ ଦେଖନ୍ତୁ, ଏଇଠି ମୁଁ ଗୋଟେ ରସୁଣକୁ ଛଡ଼ାଇ ନେଇଛି, 3-4ଟି ଲଙ୍କା ନେଇଛି। ଆପଣ ଯଦି ଅଧିକ ରାଗ ପସନ୍ଦ କରୁଥାନ୍ତି, ତାହେଲେ ଆପଣ ଅଧିକ ମଧ୍ୟ ନେଇପାରନ୍ତି। ଆପଣ ଚାହିଁଲେ ଏଠି ଶୁଖିଲା ଲଙ୍କା ମଧ୍ୟ ବ୍ୟବହାର କରିପାରିବେ। ଏବେ ଦେଖନ୍ତୁ, ଏହାକୁ ବିଲକୁଲ ବି ଗ୍ରାଇଣ୍ଡିଙ୍ଗ କରିବେ ନାହିଁ, ଏଇଭଳି ଭାବେ ହେମଦସ୍ତାରେ କୁଟି ନେବେ, ଯାହାଫଳରେ କି ଏହାର ଟେଷ୍ଟ ଭଲ ରହିବ। ଏବେ ଦେଖନ୍ତୁ, ମୁଁ ରସୁଣକୁ ବି ମଧ୍ୟ ଲଙ୍କାକୁ ବି ମଧ୍ୟ ଏଥିରେ ପକାଇ ନେଇ ଛେଚି ନେବି ଭଲରେ। ଏବେ ମୋର କାଙ୍କଡ଼ ସିଝି ଯାଇଛି। ଆପଣ ଏହାକୁ ଭଲ ରୂପେ ପାଣିରୁ ଛାଙ୍କି ନେବେ, ବିଲକୁଲ ବି ପାଣି ରଖିବେ ନାହିଁ। ଏହିଭଳି ଭାବେ କୁଟି ନେବେ। ଦେଖନ୍ତୁ, ଭଲସେ ଏଇଭଳି ଛେଚିକି ମିଶାଇ ନେବେ, ଯାହାଫଳରେ କି ଏହା ବେସନ ସହିତ ଭଲ ରୂପେ ମିଶିବ। ଏଇଠି ମୁଁ 2ରୁ 3 ଚାମଚ ବେସନ ପକାଇବି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ହଳଦୀ ପକାଇଛି, ଲୁଣ ବି ଗୋଟେ ଚାମଚ ପକାଇଛି। ଆପଣ ଏଇଠାରେ ସ୍ୱାଦ ଅନୁସାରେ ଲୁଣ ନେବେ ଏବଂ ହଳଦୀ ନେବେ। ଏଇଠି ମୁଁ ବେସନକୁ ପକାଇ ନେଉଛି। ଆପଣ ଏଠି ଆବଶ୍ୟକ ଅନୁସାରେ ବେସନ ନେବେ, କାହିଁକି ନା ଯେପରି ଭଲ ରୂପେ ଏହା ସେପ୍ ଆସୁଥିବ, ନହେଲେ ଏହା ବିଲକୁଲ ବି ଭଲ ହେବନି। ଏବେ ଦେଖନ୍ତୁ, ମସଲାକୁ ମୁଁ ତା ଭିତରେ ପକାଇ ନେଉଛି। ଏବେ ସବୁ ମସଲା ଏବଂ ବେସନକୁ ଭଲ ରୂପେ କାଙ୍କଡ଼ ସିଝା ମଧ୍ୟରେ ମିଶାଇ ନେବି। ଏବେ ଦେଖନ୍ତୁ, ଆପଣ ଏଇଭଳି ଭାବେ ଭଲ ରୂପେ ମିଶାଇ ନେବେ, ଯାହାଫଳରେ କି ଏହା ବହୁତ ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ଆପଣ ପ୍ରଥମେ ହାତରେ କରିବା ବେଳେ ଏଇଭଳି ସେପ୍ ଆସିବାର ଅଛି, ତ ସେଥିପାଇଁ ବେସନ ସେଇ ଅନୁସାରେ ନେବେ, ବିଲକୁଲ ବି ଅଧିକ ପକାଇବେ ନାହିଁ, ନହେଲେ ଏହା ଭଲ ଲାଗିବନି। ଏବେ ଦେଖନ୍ତୁ, ମୁଁ ମୋର ପ୍ୟାନ୍ ଗରମ କଲି। ଏବେ ଦେଖନ୍ତୁ, ତେଲ ମୋର ଅଲରେଡ଼ି ତାତି ଆସିଲାଣି। ଏବେ ଏଥିରେ ଏହିଭଳି ଭାବେ ଛୋଟ ଛୋଟ କରି ପକାଇ ନେବେ, ଯାହାଫଳରେ କି ଏହା ବହୁତ ଭଲ ରୂପେ ଫ୍ରାଏ ହେବ। ଆପଣ ବିଲକୁଲ ବି ଏହାକୁ ବଡ଼ କରିବେନି ବି ମୋଟା ବି ମଧ୍ୟ କରିବେନି, ଏମିତି ପତଲା ପତଲା ରଖି ଛୋଟ ଛୋଟ କରି ବସାଇ ନେବେ। ଏବେ ଦେଖନ୍ତୁ, ଆପଣ ଏଇଭଳି ଭାବେ ବନାଇବେ।
ଏବେ ଦେଖନ୍ତୁ, ଭଲ ଭାବରେ ଏଇଭଳି ସେପ୍ ନେଇ ବନାଇବେ, ଯାହାଫଳରେ କି ଏହା ବହୁତ ଭଲ ରୂପେ ଫ୍ରାଏ ହେବ। ଏବେ ଦେଖନ୍ତୁ, ମୋର ସବୁଗୁଡ଼ିକ ବରା ଅଲରେଡ଼ି ପ୍ରିପେୟାର ହେଇଯାଇଛି। ଏବେ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବାକୁ ଛାଡ଼ିଦେବା। ଆପଣ ଫ୍ଲେମ୍କୁ ବେଶୀ ଅଧିକ ରଖିବେ ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ବନାଇବେ, କାରଣ ଭିତରେ ଏହା ସିଝିବ ନାହିଁ। ଆପଣ ଏହାକୁ ଆସ୍ତେ ଆସ୍ତେ କରି ଓଲଟାଇ ନେବେ, ନହେଲେ ଏହା ଭାଙ୍ଗି ଯାଇପାରେ। ଆପଣ ଦେଖନ୍ତୁ, ଏଇଭଳି ଭାବେ ଆସ୍ତେ ଆସ୍ତେ କରି ସବୁଗୁଡ଼ିକ ବରାକୁ ଓଲଟାଇ ନେବେ। ଏବେ ଦେଖନ୍ତୁ, ମୋର ସବୁଗୁଡ଼ିକ ବରା ବହୁତ ଭଲ ରୂପେ ଫ୍ରାଏ ହୋଇ ଆସିଲାଣି। ଆପଣ ଏଇଭଳି ଭାବେ ଟିକେ ଆସ୍ତେ ଆସ୍ତେ କରି ଚାପି ନେବେ, ଯାହାଫଳରେ କି ଏହା ଭଲ ରୂପେ ଫ୍ରାଏ ହେବ। ଏହା ବିଲକୁଲ ବି ଭିତରେ କଞ୍ଚା ରହିବନି। ଏବେ ଦେଖନ୍ତୁ, ମୋର ପାଖାପାଖି ହେଇ ଆସିଲାଣି। ଏବେ ଏହାକୁ ଆମେ ଓଲଟାଇ ନେବା, ଯାହାଫଳରେ କି ବରାର ଦୁଇ ପାଖ ଭଲ ରୂପେ ଫ୍ରାଏ ହୋଇଯିବ। ଏବେ ଏହାକୁ ଆସ୍ତେ ଆସ୍ତେ କରି ଉଠାଇ ନେବା। ଦେଖନ୍ତୁ, ଆପଣ ଏହିଭଳି ଭାବେ ଉପର ତଳ ଭଲ ରୂପେ ଫ୍ରାଏ କରିବେ। ଆପଣ ଏହାକୁ ଏହି ରୂପେ ଆସ୍ତେ ଆସ୍ତେ କରି ଟିକେ ଚାପି ନେବେ, ଯାହାଫଳରେ କି ଏହା ଭଲ ରୂପେ ଫ୍ରାଏ ହେବ ଏବଂ ବହୁତ କ୍ରିସ୍ପି ବି ଲାଗିବ। ଏବେ ଦେଖନ୍ତୁ, ମୋର ସବୁଗୁଡ଼ିକ ବରା ବହୁତ ଭଲ ରୂପେ ହେଇଯାଇଛି। ଆପଣ ଥରେ ଏହାକୁ ଟ୍ରାଏ କରନ୍ତୁ, ଦେଖିବେ ଏହା ବନାଇବା ପାଇଁ ବହୁତ କମ୍ ସମୟ ଲାଗିବ ଏବଂ ବହୁତ ଖାଇବାକୁ ଟେଷ୍ଟି ହୋଇଥାଏ। ଆପଣ ଥରେ ନିଜେ ବନାଇ ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। ଏବେ ଦେଖନ୍ତୁ, ଏହା ଅଲରେଡ଼ି ପ୍ରିପେୟାର ହେଇଯାଇଛି। ଆପଣ ଚାହିଁଲେ ଏହାକୁ ସର୍ଭ କରିପାରିବେ। ଏହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଦେଖନ୍ତୁ, ଆପଣ ଥରେ ନିଜେ ବନାଇବାକୁ ଟ୍ରାଏ କରନ୍ତୁ, ଦେଖିବେ ଏହା ବହୁତ ହି ଭଲ ଲାଗିବ। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓ ପସନ୍ଦ ରହିବ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଜଣାନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଗୁଆ ନୋଟିଫିକେସନ୍ ମିଳିପାରିବ।